ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରା ଗିରଫ ମାମଲା। ପହଲଗାମ ଆକ୍ରମଣ ପୂର୍ବରୁ ପାକିସ୍ତାନରେ ଥିଲେ ଜ୍ୟୋତି। ପହଲଗାମ ଆଟାକ ଦିନ ପାକିସ୍ତାନ ସହ ସେ ସମ୍ପର୍କରେ ଥିଲେ। ଏପ୍ରିଲ 22ରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହ କଥା ହୋଇଥିଲେ। ପହଲଗାମ ଆକ୍ରମଣ ସମୟରେ ଯୋଗାଯୋଗରେ ଥିଲା ଦାନିଶ। ପାକିସ୍ତାନ ହାଇକମିଶନର ଅଫିସର କର୍ମଚାରୀ ଥିଲା ଦାନିଶ ଏବଂ 5 ଦିନିଆ ରିମାଣ୍ଡରେ ବାହାରୁଛି ଚାଞ୍ଚଲ୍ୟକର ତଥ୍ୟ। ପାକ୍ ଗୁଇନ୍ଦା ସଂସ୍ଥା ଦ୍ୱାରା କିଛି ଭାରତୀୟ ୟୁଟ୍ୟୁବରକୁ ନିଯୁକ୍ତି ଦେବାକୁ ଚେଷ୍ଟା କରାଯାଉଥିଲା ଆଉ ଜ୍ୟୋତି ଏହି ଯୋଜନାର ଗୋଟିଏ ଅଂଶ ଥିଲେ। ଜ୍ୟୋତି ଲଗାତାର ପାକିସ୍ତାନୀ ଏଜେଣ୍ଟଙ୍କ ସହ ସମ୍ପର୍କରେ ଥିଲେ। ନିୟମିତ ପାକିସ୍ତାନ ଯାଉଥିଲେ ଆଉ ଥରେ ଚୀନ ମଧ୍ୟ ଯାଇଥିଲେ। ଜ୍ୟୋତିଙ୍କୁ ବର୍ତ୍ତମାନ ହେଫାଜତକୁ ନିଆଯାଇଛି। ଜ୍ୟୋତି ଗିରଫ ହୋଇସାରିଛନ୍ତି ଏବଂ ଗିରଫ ହେବା ପରେ ତାଙ୍କୁ ଯେତେବେଳେ 5 ଦିନିଆ ରିମାଣ୍ଡରେ ନିଆଯାଇଛି, ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ପହଲଗାମ ଆକ୍ରମଣର ପୂର୍ବରୁ ପାକିସ୍ତାନରେ ଥିଲେ ଜ୍ୟୋତି। ଏପ୍ରିଲ 22 ତାରିଖ ଯେଉଁପରି ଭାବରେ ପହଲଗାମ ଆଟାକ ହୋଇଥିଲା, 26 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଥିଲା, ସେ ସମୟରେ ବି ପାକିସ୍ତାନ ସହ ସେ ସମ୍ପର୍କରେ ଥିଲେ। ଏପ୍ରିଲ 22ରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହ କଥା ହୋଇଥିଲେ ଏବଂ ପହଲଗାମ ଆକ୍ରମଣ ସମୟରେ ତାଙ୍କ ସହିତ ଦାନିଶ ମଧ୍ୟ ଯୋଗାଯୋଗରେ ଥିଲା। 5 ଦିନିଆ ରିମାଣ୍ଡରେ ବାହାରୁଛି ଚାଞ୍ଚଲ୍ୟକର ତଥ୍ୟ। ପାକ୍ ଗୁଇନ୍ଦା ସଂସ୍ଥା ଦ୍ୱାରା କିଛି ଭାରତୀୟ ୟୁଟ୍ୟୁବରକୁ ନିଯୁକ୍ତି ଦେବାକୁ ବି ଚେଷ୍ଟା କରାଯାଉଥିଲା ଆଉ ଜ୍ୟୋତି ସେଇ ଯୋଜନାର ହିଁ ଅଂଶ ଥିଲେ ଏବଂ ତା ସହିତ ଜ୍ୟୋତି ଲଗାତାର ପାକିସ୍ତାନୀ ଏଜେଣ୍ଟଙ୍କ ସମ୍ପର୍କରେ ଥିଲେ, ନିୟମିତ ପାକିସ୍ତାନ ବି ଯାଉଥିଲେ ଏବଂ ଥରେ ଚୀନ ମଧ୍ୟ ଯାଇଥିବାର ଖବର ଆସୁଛି। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରା ଗିରଫ ମାମଲାରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ଆସୁଛି। ଏହି 5 ଦିନ ରିମାଣ୍ଡ ଅବଧି ଭିତରେ ଏନ୍ଆଇଏ ଟିମ୍ ତଥ୍ୟ ବାହାର କରୁଛି। କେଉଁ ଦିନ ଯାଇଥିଲେ, କାହା ସହିତ ଯୋଗାଯୋଗରେ ଥିଲେ, ତାଙ୍କର ଅନ୍ୟ ଆଇଏସ୍ଆଇ ଏଜେଣ୍ଟଙ୍କ ସହ କେମିତି ଲିଙ୍କ ଥିଲା, ଏ ପୁରା ଘଟଣାରେ ଜ୍ୟୋତିଙ୍କର ଲିଙ୍କ କେତେ ଦୂର ଅଛି। ପହଲଗାମ ଆକ୍ରମଣ ଯାହା ଏପ୍ରିଲ 22 ତାରିଖରେ ହୋଇଥିଲା, ସେଇ ପହଲଗାମ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କର ଜୀବନ ଗଲା ଏବଂ ସେଇ ସମୟରେ ହିଁ ଜ୍ୟୋତି ମଲହୋତ୍ରା ଥିଲେ ପାକିସ୍ତାନରେ ଏବଂ ସେଠାରେ ବି ସେ ଯୋଗାଯୋଗରେ ଥିଲେ, ଆଇଏସ୍ଆଇ ସହ ଯୋଗାଯୋଗରେ ଥିଲା ତାଙ୍କର ଦାନିଶ। ପାକ୍ ହାଇକମିଶନର ଅଫିସର କର୍ମଚାରୀ ଥିଲା ଦାନିଶ। ଅନ୍ୟପକ୍ଷରେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଲିଙ୍କରେ ଖୋଳତାଡ଼ ଯେତେବେଳେ କରାଯାଉଛି, ପୁରୀରେ ପ୍ରିୟଙ୍କା ସେନାପତିଙ୍କୁ ଜେରା କରିପାରେ ଏନ୍ଆଇଏ ଟିମ୍। ପୁରୀ ପୋଲିସ ସହ ଯୋଗାଯୋଗରେ ଅଛନ୍ତି ଗୁଇନ୍ଦା ଅଧିକାରୀ। ଜ୍ୟୋତିଙ୍କୁ ପୁରୀ ସହ ଚିଲିକା ବୁଲାଇଥିଲେ ପ୍ରିୟଙ୍କା। ସେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବାକୁ ଚେଷ୍ଟା କରିଥିଲେ। ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମରୁ ଯେଉଁ ସବୁ ପୋଷ୍ଟ କରାଯାଇଥିଲା, ତାକୁ ସବୁ ଡିଲିଟ୍ ନେଇକି ଯେଉଁ ପ୍ରଶ୍ନ ଉଠିଲା, ସେ ସବୁକୁ ନେଇକି ତଥ୍ୟ ବର୍ତ୍ତମାନ ଖୋଳି ବାହାର କରିପାରେ ଏନ୍ଆଇଏ ଟିମ୍। ପାକିସ୍ତାନ ଯାଇଥିବା ଭିଡିଓକୁ ଡିଲିଟ୍ କରିଥିଲେ ପ୍ରିୟଙ୍କା। ସେ ପାକିସ୍ତାନରେ କାହା ସହ ଭେଟିଥିଲେ? ସାମରିକ ଆଡ୍ଡା କିମ୍ବା ଆତଙ୍କବାଦୀଙ୍କ ସହ ଭେଟିଥିଲେ କି? ଶତ୍ରୁ ରାଷ୍ଟ୍ରକୁ କିଛି ଗୁପ୍ତ ତଥ୍ୟ ଦେଇଛନ୍ତି କି ପ୍ରିୟଙ୍କା? ଏ ସବୁ ପ୍ରଶ୍ନ ଘେରରେ ବର୍ତ୍ତମାନ ସେ ଅଛନ୍ତି ଏବଂ ତାଙ୍କଠାରୁ ସେଇ ସବୁ ପ୍ରଶ୍ନର ଉତ୍ତର ଆଶା କରିପାରେ ଏନ୍ଆଇଏ ଟିମ୍ ଏବଂ ଏନ୍ଆଇଏ ଟିମ୍ ଅଧିକ ତାଙ୍କୁ ପଚରାଉଚରା କରିପାରେ। ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମରୁ ସେ କାହିଁକି ପୋଷ୍ଟ ଡିଲିଟ୍ କଲେ? କେବେ ଯାଇଥିଲେ ପାକିସ୍ତାନ? ପାକିସ୍ତାନରେ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ତାଙ୍କର ଲିଙ୍କ ଥିଲା କି? ପାକିସ୍ତାନରେ କିଛି ଆତଙ୍କବାଦୀ ସଂସ୍ଥା କିମ୍ବା ଆତଙ୍କବାଦୀଙ୍କ ସହ ତାଙ୍କର ଲିଙ୍କ ଥିଲା କି? ପୁରୀ ପୋଲିସ ସହ ଯୋଗାଯୋଗରେ ଅଛନ୍ତି ଗୁଇନ୍ଦା ଅଧିକାରୀ। ଆବଶ୍ୟକ ପଡ଼ିଲେ ପୁରୀରେ ପ୍ରିୟଙ୍କା ସେନାପତିଙ୍କୁ ଜେରା ମଧ୍ୟ କରାଯାଇପାରେ। ସେ ପାକିସ୍ତାନରେ କାହା ସହ ଭେଟିଥିଲେ, କାହାକୁ କିଛି ତଥ୍ୟ ଦେଇଥିଲେ କି? ଏସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ଏବଂ ଯେତେବେଳେ ଜ୍ୟୋତି ଆସିଥିଲେ ପୁରୀକୁ, ସେଠାରେ ପୁରୀ ମନ୍ଦିର ସହ ଚିଲିକା ମଧ୍ୟ ନେଇଥିଲେ ତାଙ୍କୁ ବୁଲାଇବାକୁ ପ୍ରିୟଙ୍କା। ଏବଂ ପ୍ରିୟଙ୍କା ସହିତ ଯେଉଁ ଭିଡିଓ ଗୁଡ଼ିଏ ରଖାଯାଇଥିଲା, ତାଙ୍କର ଇନଷ୍ଟାରେ ପୋଷ୍ଟ କରିଥିଲେ, ସେସବୁ ଫଟୋକୁ ଭିଡିଓକୁ ବର୍ତ୍ତମାନ ଡିଲିଟ୍ କରିସାରିଛନ୍ତି। ପାକିସ୍ତାନ ଯିବା ସମୟରେ ସେ ଫଟୋ ଏବଂ ଭିଡିଓକୁ ଡିଲିଟ୍ କରିଦେଇଛନ୍ତି। ସେ ସମୟରେ ସେ କାହା ସମ୍ପର୍କରେ ଥିଲେ କି, ତାକୁ ଏନ୍ଆଇଏ ଟିମ୍ ଅଧିକ ତନାଘନା କରିପାରେ। 3 ମାସ ତଳେ ପାକିସ୍ତାନ ଯାଇଥିଲେ ପ୍ରିୟଙ୍କା। ସେଠାରେ କିଛି ଆତଙ୍କବାଦ କାର୍ଯ୍ୟକଳାପ ସହିତ ତାଙ୍କର ଲିଙ୍କ ଅଛି କି? କିଛି ଗୁପ୍ତ ତଥ୍ୟ ସେ ଭାରତର ପାସ୍ କରିଛନ୍ତି କି ପାକିସ୍ତାନକୁ? ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ଏନ୍ଆଇଏ ଟିମ୍ ଅଧିକ ଖୋଳତାଡ଼ କରୁଛି। ସାମରିକ ଆଡ୍ଡା କିମ୍ବା ଆତଙ୍କବାଦୀଙ୍କୁ ସେ ଭେଟିଥିଲେ କି? ସେତେବେଳେ ଶ୍ରୀମନ୍ଦିର ଉପରେ ବି ସେ ଡ୍ରୋନ୍ ଉଡ଼ାଇବାକୁ ଚେଷ୍ଟା କରିଥିଲେ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ସମ୍ଭାବନା। ମେ 21 କିମ୍ବା 22 ବେଳକୁ ଆରବ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି। ମେ 26 କିମ୍ବା 27ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ମୌସୁମୀ ପୂର୍ବରୁ ଏପରି ଏକ ସିଷ୍ଟମ ନେଇ ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ। ବିଭିନ୍ନ ମଡେଲ ବି ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଏହି ଲଘୁଚାପ କ୍ଷେତ୍ର ଯଦି ସୃଷ୍ଟି ହେଉଛି, ତାହେଲେ କେତେ ଘନୀଭୂତ ହେବ, କେଉଁ ଆଡ଼କୁ ଗତି କରିବ, ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ନିହାତି ଭାବରେ ଏନେଇକି ଆକଳନ ରହୁଛି କି ଆଗାମୀ ସମୟରେ ଗୋଟେ ବଡ଼ ସିଷ୍ଟମ ସାମ୍ନାକୁ ଆସିପାରେ ଏବଂ ସେହି ସିଷ୍ଟମର ଘନତା କେତେ ଦୂର ରହିବ, ସେ ନେଇକି ବର୍ତ୍ତମାନ ତର୍ଜମା କରାଯାଉଛି। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପର ସମ୍ଭାବନା ରହୁଛି। ମେ 21 କିମ୍ବା 22 ବେଳକୁ ଆରବ ସାଗରରେ ଘୂର୍ଣ୍ଣିବଳୟ ହୋଇପାରେ। ମେ 26 କିମ୍ବା 27ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ।
ଯାହାର ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କିନ୍ତୁ ଏ ଲଘୁଚାପ କ୍ଷେତ୍ର କେତେ ଅଧିକ ଘନୀଭୂତ ହେବ, କେଉଁ ଦିଗକୁ ଗତି କରିବ, ଏହାର ପରବର୍ତ୍ତୀ ସମୟରେ ପ୍ରଭାବ କେଉଁ କେଉଁ ଅଞ୍ଚଳରେ ଅଧିକ ରହିବ, ଏ ସବୁ ନେଇକି ବର୍ତ୍ତମାନ ଆକଳନ କରାଯାଉଛି ଏବଂ ମୌସୁମୀ ପୂର୍ବରୁ ଏମିତି ଗୋଟେ ସିଷ୍ଟମ ନେଇକି ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ। ଆମେ ଆପଣଙ୍କୁ କହି ରଖୁଛୁ, ଯେପରି ଭାବରେ ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଥିଲା କି ଏଥର ମୌସୁମୀ ଆସିବ ସଅଳରେ, କାହିଁକିନା ଯେମିତି ଭାବରେ ପୂର୍ବରୁ କେରଳ ଛୁଇଁବ ବୋଲି ଅନୁମାନ କରାଯାଉଥିଲା, ମେ ଶେଷ ବେଳକୁ କେରଳ ଛୁଇଁଯିବ ଏବଂ ଜୁନ୍ ପ୍ରଥମ ସପ୍ତାହ ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ, ଆକୁ ନେଇକି ମଧ୍ୟ ଆକଳନ କରାଯାଉଥିଲା। ଏବଂ ବର୍ତ୍ତମାନ ଯେତେବେଳେ ମୌସୁମୀ ପୂର୍ବରୁ ଗୋଟେ ସିଷ୍ଟମ ନେଇକି କୁହାଯାଉଛି ପାଣିପାଗ ବିଜ୍ଞାନୀଙ୍କ ତରଫରୁ, ସଠିକ ଆକଳନ ଉପରେ ନଜର ଅଛି। କେତେ ଘନୀଭୂତ ହେବ, କେଉଁ ଆଡ଼କୁ ଗତି କରିବ, ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ଜଣାପଡ଼ିବ। ସହଯୋଗୀ ନିରୁପମା ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, এই ଘୂର୍ଣ୍ଣିବଳୟ ଏବଂ ଲଘୁଚାପର କ'ଣ ସୃଷ୍ଟି, କେତେବେଳେ ଏହାର ଘନୀଭୂତ ଅଧିକ ହେବ, ସେ ନେଇକି କ'ଣ ଆକଳନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା, ଗତ ଗୁରୁବାର ଠାରୁ ଆଇଏମଡି ଆକଳନ କରିଥିଲା ଯେ ଆରବ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ପରବର୍ତ୍ତୀ ସମୟରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଅର୍ଥାତ୍ 21 ତାରିଖ ବେଳକୁ ଆରବ ସାଗରରେ, ଆମେ ଯଦି କହିବା କର୍ଣ୍ଣାଟକ ଉପକୂଳ ବା ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସେହି ସମାନ ସ୍ଥାନରେ 22 ତାରିଖରେ ତାହା ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଉତ୍ତର ଆଡ଼କୁ ଗତି କରି ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନା ମଧ୍ୟ ଜାହିର କରାଯାଇଛି ଏବଂ ଯାହାର ପ୍ରଭାବ ଆମେ କହିବା ସିଧାସଳଖ ପଶ୍ଚିମ ଭାରତର ରାଜ୍ୟଗୁଡ଼ିକ ଉପରେ ପଡିବ ଏବଂ ପଶ୍ଚିମ ଭାରତର ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ପାଣିପାଗ ବିଜ୍ଞାନୀମାନେ ଆକଳନ କରିବା ଆରମ୍ଭ କରିଛନ୍ତି ଯେ ଏହାପରେ ଆସନ୍ତା 26 କିମ୍ବା 27 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଲଘୁଚାପରେ ପରିଣତ ହୋଇପାରେ ଏବଂ କ୍ରମଶଃ ଏହା ଅଧିକ ଘନୀଭୂତ ହେବା ପାଇଁ ମଧ୍ୟ ପାଣିପାଗ ଧୀରେ ଧୀରେ ସୁହାଇବ। କାରଣ ଆମେ ଜାଣିଛେ, ସାଧାରଣତଃ ମୌସୁମୀ ପୂର୍ବରୁ, ମୌସୁମୀ ସମୟରେ ବିଭିନ୍ନ ସିଷ୍ଟମ ଆସିଥାଏ, ଗୋଟିଏ ପରେ ଗୋଟିଏ ଲଘୁଚାପ ମଧ୍ୟ ଆମେ ଦେଖିଥାନ୍ତି, ଯାହା ମୌସୁମୀକୁ ଅଧିକ ସକ୍ରିୟ କରେ, ରାଜ୍ୟକୁ ମଧ୍ୟ ଭଲ ବର୍ଷା ଆଣିଥାଏ। ସେହି କ୍ରମରେ ଯଦି ଆମେ ଦେଖିବାକୁ ଯିବା, ଯଦି 26 ତାରିଖରେ ବାସ୍ତବରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଏହା ହେବ ମୌସୁମୀ ଋତୁର ପ୍ରଥମ ଘୂର୍ଣ୍ଣିବଳୟ, ଯାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ସେପଟେ ଯଦି କହିବା, ମୌସୁମୀ ଆଗମନ ପୂର୍ବରୁ ଯଦି କୌଣସି ସିଷ୍ଟମ ଆସୁଛି, ତେବେ ପାଣିପାଗ କାରକ ଗୁଡ଼ିକ ଏହାକୁ ଘନୀଭୂତ କରିବା ପାଇଁ ସହାୟକ ହୋଇଥାଏ। ତେଣୁ ଏହା ଅଧିକ ଶକ୍ତିଶାଳୀ ମଧ୍ୟ ହୁଏ। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ୟା ଉପରେ ନଜର ରହିଥାଏ। ଯଦି ଏହା ଘନୀଭୂତ ହେଉଛି, କେତେ ଘନୀଭୂତ ହେଉଛି, କେଉଁ ଦିଗରେ ଗତି କରୁଛି, କେଉଁ ଉପକୂଳ ମୁହାଁ ହେଉଛି, ତାହା ହେଉଛି ସବୁଠାରୁ ବଡ କଥା। ତେଣୁ ଏବେଠାରୁ ଆକଳନ କରିବା ଏତେ କଷ୍ଟକର ହୋଇପଡିବ, ସଠିକ ମଧ୍ୟ ହେବ ନାହିଁ। ତେଣୁ ସମୟକୁ ଅପେକ୍ଷା ରହିଛି। କିନ୍ତୁ ଯାହା ପୂର୍ବାନୁମାନ କରାଯାଉଛି ଯେ ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗର ଦୁଇଟି ଯାକ ସାଗରରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି।
ତାମାନେ ମୌସୁମୀ ପୂର୍ବରୁ, ନିରୁପମା, ତାମାନେ ମୌସୁମୀ ଆସିବା ପୂର୍ବରୁ ଗୋଟେ ବଡ ସିଷ୍ଟମ ଆମେ ଦେଖିବାକୁ ଯାଉଛେ, ଯାହାକି ପୁରା ଭିଜେଇ ପାରେ ପୁରା ବିଭିନ୍ନ ଅଞ୍ଚଳକୁ।
ଦେଖନ୍ତୁ, ସେଇ କଥା ହିଁ କହିଲି ବନ୍ଦିତା ଯେ ସିଷ୍ଟମ ଆସିବା ଏକ ପ୍ରକାର ଆମେ ଯଦି କହିବା ବର୍ତ୍ତମାନ ପାଣିପାଗ ସୁହାଇଲାଣି ବା ଅନୁକୂଳ ହୋଇଗଲାଣି, କିନ୍ତୁ ଏଇ ସିଷ୍ଟମ ଗୁଡିକ କେତେ ଘନୀଭୂତ ହେବ ଏବଂ କେଉଁ ଉପକୂଳକୁ ମୁହାଁଇବ, ତାହା ହଉଛି ସବୁଠାରୁ ବଡ କଥା। ଏବଂ ତେଣୁ ଯେଉଁ ଉପକୂଳକୁ ଯିବ, ସେଠାରେ କେତେ ମାତ୍ରାରେ ବର୍ଷା କରେଇବ, ତାହା ତ ସମୟ କହିବ। କିନ୍ତୁ ସିଷ୍ଟମ ଆସିବା ଏକ ପ୍ରକାର ଆମେ ଯଦି